ବ୍ରହ୍ମ ଶାନ୍ତିः ସର୍ବଗं ଶାନ୍ତିः।
ବ୍ରହ୍ମଣ।
ॐ ଭୂର୍ଭୁବଃ ସ୍ୱାହା। ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ରତ୍ନାକରାଧୌତପଦା ବ୍ରହ୍ମରାଜର୍ଷି ରତ୍ନାୟ।
ଆଜି ମା ବାଗ୍ଦେବୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆମ ସମସ୍ତଙ୍କର ଶୁଭକାମନା କଲେ। ସେ ହେଉଛନ୍ତି ଶ୍ରୀମତୀ ସୁଫଳା ଦାସ। ତ ଆମେ ଏ ଅବସରରେ ତାଙ୍କର ସୁସ୍ଥ ଜୀବନ କାମନା କରିବା। ତାଙ୍କର ସଦିଚ୍ଛା, ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ ସଦାବେଳେ ନିଶ୍ଚିତ ଭାବରେ ବିଦ୍ୟାଳୟ ମନେ ରଖିବ। ଆଉ ଜଣେ ହିତୈଷୀ ଭାବରେ।
1, 2, 3। ଶ୍ରୀ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ।
ଗୁରୁ ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଝଙ୍କାରରେ ସତରେ ଆଜି ଏ ମର୍ତ୍ତପୁର ସ୍ୱର୍ଗ ପାଲଟି ଯାଇଛି।
ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ଅତିଥିଙ୍କ ପରିଚୟ କରିବା ସହିତ ସମ୍ବର୍ଦ୍ଧନା କାର୍ଯ୍ୟକୁ ଆଗେଇ ନେବେ।
ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀକୁ ଶତନମନ କରି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଶିକ୍ଷା ବିକାଶ ସମିତି ଯୋଜନାରେ ଆମ ଓଡ଼ିଶାରେ ଚାଲିଥିବା 1000ରୁ ଅଧିକ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଭିତରୁ ବାର୍ଷିକ କ୍ରୀଡ଼ା ଅନ୍ୟତମ। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟଣାଗଡ଼ ତାର 34ତମ ବାର୍ଷିକ କ୍ରୀଡ଼ା ସମାରୋହ ଆୟୋଜନ କରିବାକୁ ଯାଉଛି। ତାଙ୍କର ସହଯୋଗ ଏଭଳି ଆମ ବିଦ୍ୟାଳୟ ପ୍ରତି ରହିଥାଉ ଏବଂ ବିଭିନ୍ନ ସମୟରେ ଶିଶୁ ଭାଇମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସଦାପୂର୍ବକ ଆମକୁ ସହଯୋଗ କରନ୍ତୁ, ଏହି କାମନା କରୁଛୁ। ଏବଂ ଏହି ଅବସରରେ ଏହି ଅଞ୍ଚଳର ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛୁ। ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ସମ୍ମାନୀୟ ଶ୍ରୀମତୀ ଅଞ୍ଜଳି ପଟେଲ ଏ ପାଟଣାଗଡ଼ ଜେଲର ଜେଲର ଭାବରେ କାର୍ଯ୍ୟରତ ଅଛନ୍ତି। ଜଣେ ସୁଗୃହିଣୀ ତଥା ବଡ଼ ଖୁସିର କଥା।
ହରି ଓମ୍। ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ଆମର କ୍ରୀଡ଼ାଧ୍ୱଜ ଉତ୍ତୋଳନ ହେବାକୁ ଯାଉଛି। ଏହି ଅବସରରେ ସମସ୍ତ ଭାଇ ଭଉଣୀଙ୍କୁ ମଧ୍ୟ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ମା ବାପା, ବନ୍ଧୁ ଭଗିନୀ ସମସ୍ତଙ୍କୁ ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ସମସ୍ତେ ଉତ୍ତିଷ୍ଠ। ଏବେ ଆମର କ୍ରୀଡ଼ା ଜ୍ୟୋତି ତାପରେ ଆସିବ। ଏବେ ଆମର ହରି ଓମ୍। ଏବେ
ଅଭୟଂ
ଦକ୍ଷ ସମସ୍ତ ଦକ୍ଷରେ
मे ଅଭୟଂ ପଶ୍ଚାତ୍ ଭୟଂ ପୁରତୋତ୍ତରାତ୍ତରାତ୍ ଭୟଂ ନୋऽସ୍ତୁ।
କ୍ରୀଡ଼ା ପତାକାକୁ ସମ୍ମାନ, କ୍ରୀଡ଼ା ପତାକାକୁ ସମସ୍ତେ ସାମ୍ନା କରିବା, କେହି ପଛ କରିବେ ନାହିଁ।
ଅଭୟଂ ମିତ୍ରାଦ୍ଭୟଂ ଅମିତ୍ରାଦ୍ଭୟଂ ଜ୍ଞାତାଦ୍ଭୟଂ ପରୋକ୍ଷାत् अभयं नक्तभयं दिवनः सर्वसा मम मित्रं भवन्तु।
ଧନ୍ୟବାଦ। ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ଦ୍ୱାରା ଆଜି ଆମ ଏହି ବାର୍ଷିକ 34ତମ ବାର୍ଷିକ କ୍ରୀଡ଼ା ମହୋତ୍ସବର ପତାକା ଉତ୍ତୋଳନ ହେଇଯାଇଛି। ଏବେ ଆମେ ସମସ୍ତେ ଧ୍ୱଜ ପ୍ରଣାମ କରିବା। ରହୁଛି ସଞ୍ଚଳନ ଆରମ୍ଭ ହେବ। ସମସ୍ତ ବଡ଼ ଭାଇ ଭଉଣୀମାନେ ମିତାକଲ କରିବା, ଆଉ ବାକିମାନେ ସମସ୍ତେ ସମ୍ବେଗ କରି ଆମର ସାମ୍ନାରେ ବୁଲିବା। ସେପଟେ ଭଜନ ଭାଇ ସେପଟେ କୋଉଠୁ ବୁଲିବେ? ଠିକ, ଆମର ଅଗ୍ରସର ଗୁରୁଜୀ ଅଛନ୍ତି, ସେ ଅଗ୍ରସର ଗୁରୁଜୀ ଅନୁସାରେ ସମସ୍ତେ ଅଭିବାଦନ ସଞ୍ଚାଳନରେ ଭାଗ ନେବେ। ଖୁବ ସୁନ୍ଦର ଭାବରେ ଆମର ଭାଇ ଭଉଣୀଙ୍କର ଅଭିବାଦନ ସଞ୍ଚାଳନ କାର୍ଯ୍ୟକ୍ରମ ଏବେ ଚାଲିଛି। ସମସ୍ତ ଶିଶୁ ଭାଇ ଭଉଣୀ, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତ ଶୁଭାକାଂକ୍ଷୀ ତଥା ମିଡିଆର ଭାଇ ଭଉଣୀଙ୍କୁ ଭଉଣୀମାନଙ୍କୁ ଧନ୍ୟବାଦ ତଥା ଅଭିନନ୍ଦନ। ଶ୍ରେଣୀ ଅନୁସାରେ ଆମର ଗୁରୁଜୀ ଗୁରୁମା ମଧ୍ୟ ସାଙ୍ଗରେ ଯିବେ। ଆମର ପ୍ରଥମ ଶ୍ରେଣୀ ପ୍ରଥମେ ଅଛନ୍ତି ପ୍ରଥମ ଶ୍ରେଣୀର ଭାଇ ଭଉଣୀ, ସୁନ୍ଦର ଭାବରେ ତାଙ୍କର ସଞ୍ଚାଳନ ପ୍ରଦର୍ଶନ କରୁଛନ୍ତି। ତାପରେ ଅଛନ୍ତି ଆମର ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀ। ଏବେ ଆମର ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନେ ଆଗକୁ ବଢିଛନ୍ତି, ତାଙ୍କୁ ମଧ୍ୟ ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏହି ଅବସରରେ ଆମର ଘୋଷ ଟିମ୍ ଅଛନ୍ତି, ଘୋଷ ଦଳ, ସେମାନେ ମଧ୍ୟ ଆଗେଇ ଚାଲିଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି ତଥା ଅଭିନନ୍ଦନ ଜ୍ଞାପନ କରାଯାଉଛି। ତାପରେ ଆମର ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନେ ସଞ୍ଚାଳନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ସୁନ୍ଦର ଭାବରେ ସେମାନେ ତାଙ୍କର ସଞ୍ଚାଳନ କାର୍ଯ୍ୟକ୍ରମ ରଖିଛନ୍ତି। ଏହାପରେ ଆମର ସପ୍ତମ ଶ୍ରେଣୀର ଭାଇ ଭଉଣୀ ସମ୍ବିକ କରି ଆମେ ସମସ୍ତେ ଧାଡ଼ି ସମ୍ବିକ କରିବା ଆଉ ଠିକ ଭାବରେ ଆମେ ଯିବା। ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ ସେମାନେ ଆଗେଇଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ତାପରେ ଆମର ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ ତାଙ୍କର ଅଭିବାଦନ ସଞ୍ଚାଳନ ପାଇଁ ଆଗେଇଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏବେ ଆମର ତାପରେ ପରେ ନବମ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ସେମାନେ ମଧ୍ୟ ଏହି ସଞ୍ଚାଳନରେ ସୁନ୍ଦର ଭାବେ ତାଙ୍କର ସଞ୍ଚାଳନ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଏହି 34ତମ ବାର୍ଷିକ କ୍ରୀଡ଼ା ସମାରୋହରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଶିଶୁ ଭାଇ ଭଉଣୀ, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତ ନ୍ୟୁଜ୍ ମିଡିଆର ସମସ୍ତ ବନ୍ଧୁ ଭଗିନୀ ତଥା ସମସ୍ତ ଶୁଭାକାଂକ୍ଷୀ ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବା ସହିତ ଅଭିନନ୍ଦନ ଜ୍ଞାପନ କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପୁଣି କ୍ରୀଡ଼ା ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆମର ଭାଇ ଭଉଣୀମାନଙ୍କ ଦ୍ୱାରା କିଛି ଶାରୀରିକ ପ୍ରଦର୍ଶନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେବା ସହିତ ଆମର ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ହେବେ। ଆଜିର ଏହି କାର୍ଯ୍ୟକ୍ରମ ଆମର ରମା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ତେଣୁ ରମା ହାଇସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ତଥା ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଦୀର୍ଘ ଦିନ ପରେ ଆମର ଗୋଟେ ବର୍ଷ ପରେ ଆମର ଏହି କାର୍ଯ୍ୟକ୍ରମ ପୁଣି ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି
अभयं नः करोति अन्तरिक्षम् अभयं भव्य पृथिवी उभे अभयं पश्चाद्भयं उत्तरात्परा।
भयं परोक्षात् अभयं नक्ताद्भयं दीवनः सर्वासा मम मित्रं भवन्तु।
ଆମର ବିଭିନ୍ନ ଯୁଦ୍ଧ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାହଉଥିଲା। ସୁଶାନ୍ତ ଭାଇ, ଷ୍ଟାର୍ଟ।
ପକା। ଏ ଆଜ୍ଞା, ଆଉ ଗୋଟେ ପକା, ଆଉ ଗୋଟେ ପକା। ପକା, ପକା, ଦେଖିକି ଲକ୍ଷ୍ୟ କର। ହଁ, ଭେରି ଗୁଡ, ଭେରି ଗୁଡ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଲକ୍ଷ୍ୟ କରି, ଲକ୍ଷ୍ୟ କରିକି। ହଁ, ଆଉ ଗୋଟେ ପକେଇ ଦେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଲକ୍ଷ୍ୟ କରି, ଲକ୍ଷ୍ୟ କରି ବେଟା। ଭେରି ଗୁଡ।
ସମସ୍ତଙ୍କୁ ଅନୁରୋଧ,
କୃଷ୍ଣା ଅନା ଦଉଛନ୍ତି।
ସମସ୍ତ କୁନି କୁନି ଶିଶୁ ଭାଇ ଭଉଣୀଙ୍କୁ ଉତ୍ସାହିତ କରିବା କରତାଳି ମାରିକିରି।
ଇଆଡ଼େ ଅନା କୃଷ୍ଣା, ଇଆଡ଼େ ଅନା।
ଶିଶୁ ବାଟିକା ବିଭାଗରେ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ଆମ ବିଦ୍ୟାଳୟରେ ପୁଣି ଦିଆହେବ ତାଙ୍କର। ଆଉ ଶିଶୁ ବାଟିକାର ବିଭାଗର ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ତାଙ୍କର ପୁଣି ପୁରସ୍କାର ଆମର ବିଦ୍ୟାଳୟରେ ଦିଆହେବ। ସେମାନେ ନିଶ୍ଚିତ ପୁରସ୍କୃତ ହେବେ। ଯେଉଁମାନେ ଉପସ୍ଥିତ ଅଛନ୍ତି, ସାମ୍ନାକୁ ଆସିବେ।
ଇଆଡ଼େ ଇଆଡ଼େ।
ଆମର ଶିଶୁ ବାଟିକା ବିଭାଗର ଖୁବ ସୁନ୍ଦର ଭାଇ ଭଉଣୀମାନେ, ସେମାନେ ସୁନ୍ଦର ଭାବରେ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ସମସ୍ତେ ଆଉ ଥରେ ପୁଣି ଆଉ ଥରେ କରତାଳି ମାରି ସମସ୍ତଙ୍କୁ ଉତ୍ସାହିତ କରିବା।
ଆପଣମାନେ ଏଇଟା ଦେଖୁଥିଲେ ଆମ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବର ଭିଡ଼ିଓ ମୁଁ ଏଇଟା ପକେଇଥିଲି। ତ ଆପଣମାନେ ଏଇଟା ଦେଖୁଥିଲେ, ମୋ କ୍ରିଷ୍ଣା ବି ପ୍ରତିଯୋଗିତାରେ ଭାଗ ନେଇଥିଲା ଆଉ ସେ ବି ତାର ପ୍ରାଇଜ୍ ବି ପାଇଥିଲା ଆଉ ମୋତେ ବହୁତ।